ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ ଥାଏ। ତ ଆମେ ଆମ ଘରକୁ ସୁନ୍ଦର ଆଉ ମଜବୁତ ଆଉ ଗୋଟେ ଭଲ ନକ୍ସା ପାଇଁ ଆମେ କୌଣସି ଆର୍କିଟେକ୍ଚର କିମ୍ବା ସିଭିଲ୍ ଇଞ୍ଜିନିୟର ପାଖକୁ ଯାଇଥାଉ। ତ କେଉଁ କେଉଁ ତଥ୍ୟ ଉପରେ ନଜର ରଖିବା, ପ୍ରଥମେ ଆସନ୍ତୁ ଜାଣିବା। ପ୍ରଥମେ ଆମେ ଯେତେବେଳେ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରୁଛେ, ଆମର ଯାହା ବି ପ୍ଲଟ୍ ସାଇଜ୍ ଅଛି, ପ୍ଲଟ୍ ସାଇଜ୍ରୁ ଆମ ବାଉଣ୍ଡ୍ରି ୱାଲ୍ ଟୁ କିଛି ଡିଷ୍ଟାନ୍ସରେ ତାକୁ ଏରିଆକୁ ଆମେ ସେଟ୍ବ୍ୟାକ୍ ଏରିଆ କହିଥାଉ, ଯାହାକି ଏ ଫଟୋରେ ମେନସନ୍ ଅଛି। ଦେଖନ୍ତୁ, ବାଉଣ୍ଡ୍ରି ୱାଲ୍ ଟୁ ଘରଟି କିଛି ଡିଷ୍ଟାନ୍ସରେ ଅଛି, ଯାହାଫଳରେ ଘରକୁ ପ୍ରପର୍ ଭେଣ୍ଟିଲେସନ୍, ପାଣି ପାଇପ୍ ୱାର୍କ, ତ ଏଭ୍ରିଥିଙ୍ଗ ବହୁତ ଆରାମସେ ହେଇପାରିବ। ତ କିଛି ସ୍ପେସ୍ ରଖିଥିବା ଦରକାର। ହେଲେ ଲୋକମାନେ ସ୍ପେସ୍ ରଖିନଥାନ୍ତି, ତାଙ୍କର ଯେତିକି ବି ପ୍ଲଟ୍ ସାଇଜ୍ ହୋଇଥାଏ 100% କନଷ୍ଟ୍ରକ୍ସନ୍ କରିଦେଇଥାନ୍ତି। ତ ଏମିତି କେବେ ବି କରିବା ଉଚିତ ନୁହେଁ। ଆମ ଘରର ଫ୍ରଣ୍ଟରୁ ହେଉ କି ସାଇଡ଼୍ରେ ହେଉ, ସବୁବେଳେ କିଛି ଜାଗା ସେଟ୍ବ୍ୟାକ୍ ଏରିଆ ଆମକୁ ଛାଡ଼ିକି ଘର କରିବାକୁ ପଡ଼ିଥାଏ। କାରଣ ଆମେ ଜାଣିନଥିବା, ଆମ ସାଇଡ଼୍ରେ ଯଦି ଆଉ କିଏ ଘର ତିଆରି କରିଦେବ, ତ ଆମକୁ ଭେଣ୍ଟିଲେସନ୍ରେ ଅସୁବିଧା ହେବ। ତ ସେଇ କଥାଟି ଆପଣ ସବୁବେଳେ ମନେ ରଖିବା ଉଚିତ। ତ ଘର କଲାବେଳେ ପ୍ରଥମେ ଫ୍ରଣ୍ଟରୁ, ସାଇଡ଼୍ରୁ, ବ୍ୟାକ୍ ସାଇଡ଼୍ରୁ ଆମେ କିଛି ସେଟ୍ବ୍ୟାକ୍ ଏରିଆ ଆମକୁ ଛାଡ଼ିବାକୁ ପଡ଼ିଥାଏ। ସେକେଣ୍ଡ ଥିଙ୍ଗ ହେଲା, ଆମେ ଯେତେବେଳେ ଗୋଟେ ନକ୍ସା ବନାଉଛେ କୌଣସି ସିଭିଲ୍ ଇଞ୍ଜିନିୟର ବା ଆର୍କିଟେକ୍ଟ ପାଖରୁ, ସବୁବେଳେ ଦେଖିବା ଉଚିତ ଯେ ଘରକୁ ପ୍ରପର୍ ଭେଣ୍ଟିଲେସନ୍ ଆସୁଛି କି ନାହିଁ। ଯଦି ଭେଣ୍ଟିଲେସନ୍ ନ ଆସୁଥିବ, ଘର ଏମିତି ଡାର୍କ ଦେଖାଯିବ। ଆଉ ଥାର୍ଡ଼ ଥିଙ୍ଗ ହେଲା, ଆମକୁ ବାସ୍ତୁ ଅନୁଯାୟୀ ଆମ ଘରକୁ କରିବାକୁ ପଡ଼ିବ। ପୂର୍ବ ଦିଗରେ ପୂଜା ରୁମ୍ ରହିବ, ସାଉଥ୍ ଇଷ୍ଟରେ କିଚେନ୍ ରୁମ୍ ରହିବ। ତ ଠିକ୍ ଦିଗରେ ଠିକ୍ ରୁମ୍ ଅଛି କି ନାହିଁ, ଏସବୁ ଜିନିଷ ଉପରେ ଆପଣ ଗୁରୁତ୍ୱ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। Please like, subscribe and share କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।